ଟ୍ୱିନ୍ ସିଟିର ନୂଆ ପୋଲିସ କମିଶନର। କଟକ ଭୁବନେଶ୍ୱର ଦ୍ୱୈତ ମହାନଗରୀର ପୋଲିସ ମୁଖ୍ୟ ଭାବେ ଆଜି ଦାୟିତ୍ୱ ନେଇଛନ୍ତି ସତ୍ୟଜିତ ମହାନ୍ତି। ଆଗରୁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଦାୟିତ୍ୱ ତୁଲାଇ ସାରିଛନ୍ତି 1988 ବ୍ୟାଚ୍ର ଆଇପିଏସ୍ ଅଫିସର ସତ୍ୟଜିତ। ତେବେ ଟ୍ୱିନ୍ ସିଟିରେ ଅପରାଧ ନିୟନ୍ତ୍ରଣ, ଡ୍ରଗ୍ସ କାରବାର ରୋକିବା, ଟ୍ରାଫିକ୍ ସମସ୍ୟା ସାଙ୍ଗକୁ ଧନଜୀବନ ସୁରକ୍ଷିତ କରିବା ତାଙ୍କ ପାଇଁ ମୁଖ୍ୟ ଚ୍ୟାଲେଞ୍ଜ ହେବ।
ବିଦାୟୀ ପୋଲିସ କମିଶନର ୱାଇଭି ଖୁରାନିଆଙ୍କୁ ଫେୟାରୱେଲ୍, ନୂଆ କମିଶନର ସତ୍ୟଜିତ ମହାନ୍ତିଙ୍କୁ ସ୍ୱାଗତ। କମିଶନରେଟ୍ ପୋଲିସ ମୁଖ୍ୟାଳୟରେ ନୂଆ କମିଶନରଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି ବିଦାୟୀ କମିଶନର। ନୂଆ ପୋଲିସ କମିଶନର ସତ୍ୟଜିତ ମହାନ୍ତି ଜଣେ ଦକ୍ଷ ଅଫିସର ଭାବେ ପରିଚିତ। 2004ରେ ସେ ପୋଲିସ ପଦକ ଓ 2012ରେ ରାଷ୍ଟ୍ରପତି ପୋଲିସ ପଦକ ପାଇସାରିଛନ୍ତି। ତାଙ୍କ ଅଭିଜ୍ଞତାର ତାଲିକା ବି ବେଶ୍ ଲମ୍ବା। ରାଉରକେଲା, କଟକ ଓ ବାଲେଶ୍ୱର ଏସ୍ପି ଭାବେ କାର୍ଯ୍ୟ କରିଥିବା ସତ୍ୟଜିତ କେନ୍ଦ୍ରାଞ୍ଚଳ, ପଶ୍ଚିମାଞ୍ଚଳ ଓ ଉତ୍ତରାଞ୍ଚଳର ଡିଆଇଜି ଭାବେ ଦାୟିତ୍ୱ ନିର୍ବାହ କରିସାରିଛନ୍ତି।
ଜନସାଧାରଣଙ୍କର ସହଯୋଗରେ ପୁଲିସ ବ୍ୟବସ୍ଥାକୁ ଏହି ପ୍ରକାର ଭାବରେ ଏଇ ସୋପାନକୁ ଆମେ ନେବାକୁ ଚାହୁଁଛୁ, ଯେଉଁଥିରେ ଆମ ପ୍ରତି ଆସ୍ଥା ବଢ଼ିବ, ବିଶ୍ୱାସ ଭାଜନ ବଢ଼ିବ, ଲୋକମାନଙ୍କର ସେନ୍ସ ଅଫ୍ ସିକ୍ୟୁରିଟି ବଢ଼ିବ।
ଭୁବନେଶ୍ୱର କ୍ୟାପିଟାଲ ସିଟି ହେଇଥିବା ଯୋଗୁଁ ଡେଲି ଭିଭିଆଇପି, ଭିଆଇପିର ମାନର ମୁଭମେଣ୍ଟ ଥାଏ, ବିଭିନ୍ନ ନ୍ୟାସନାଲ ଲେଭେଲର और ଇଣ୍ଟରନ୍ୟାସନାଲ ଲେଭେଲର ପ୍ରୋଗ୍ରାମ ହୁଏ। ତ जो पर्यंत ये ସମ୍ବଳ, जो ମାନବ ସମ୍ବଳର ଅଭାବ ରହୁଛି, ଏଟା ଆଡ୍ରେସ୍ କରିବାଟା ନିହାତି ଦରକାର।
ପୋଲିସ କମିଶନର ଭାବେ ସତ୍ୟଜିତଙ୍କ ପାଇଁ ପ୍ରଥମ ଏସିଡ୍ ଟେଷ୍ଟ ହେବ ଆଗାମୀ ପୁରୁଷ ବିଶ୍ୱକପ୍ ହକି ପ୍ରତିଯୋଗିତା। କଳିଙ୍ଗ ଷ୍ଟାଡିୟମରେ ନଭେମ୍ବର 28ରୁ ଡିସେମ୍ବର 16 ଯାଏଁ ଖେଳାଯିବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟ ଲାଗି ଓଡ଼ିଶାକୁ ଆସିବେ ଭାଗ ନେଉଥିବା 16 ଦେଶର ଖେଳାଳି ଓ ବହୁ ସଂଖ୍ୟାରେ ବିଦେଶୀ ପର୍ଯ୍ୟଟକ। ଆଇନ ଶୃଙ୍ଖଳା ରକ୍ଷା ସହ ଟୁର୍ଣ୍ଣାମେଣ୍ଟ ସମୟରେ ସୁରକ୍ଷା ସୁନିଶ୍ଚିତ କରିବା ବଡ଼ ଚ୍ୟାଲେଞ୍ଜ ହେବ। ତା ସହିତ ବଢ଼ୁଥିବା ରାଜନୈତିକ ଗତିବିଧି ଦୃଷ୍ଟିରୁ ବଡ଼ ନେତାଙ୍କ ଗସ୍ତ ଲାଗି ସୁରକ୍ଷା ବ୍ୟବସ୍ଥା, ରାଲି, ବିକ୍ଷୋଭ, ଧାରଣାକୁ ନେଇ ଆଇନ ଶୃଙ୍ଖଳା ସ୍ଥିତି ବି ସମ୍ଭାଳିବାକୁ ପଡ଼ିବ। ଟ୍ୱିନ୍ ସିଟିରେ ବଢ଼ୁଥିବା ଅପରାଧ ନିୟନ୍ତ୍ରଣ, ସାଇବର କ୍ରାଇମ୍, ଟ୍ରାଫିକ୍ ସମସ୍ୟା, ଡ୍ରଗ୍ସ କାରବାର ରୋକିବା ସହ ବରିଷ୍ଠ ନାଗରିକ, ମହିଳା ଓ ନାବାଳିକାଙ୍କ ସୁରକ୍ଷାକୁ ସୁନିଶ୍ଚିତ କରିବାକୁ ଠୋସ୍ ଷ୍ଟ୍ରାଟେଜି ସହ କାମ କରିବାକୁ ପଡ଼ିବ। ଏଥିପାଇଁ କମିଶନରେଟ୍ ପୋଲିସର ଖାଲି ପଦବୀ ପୂରଣ ଦିଗରେ ବି ଧ୍ୟାନ ଦେବାକୁ ପଡ଼ିବ।
ଏଇ ମାସେ 2 ମାସ ଭିତରେ ଯେଉଁ ଚ୍ୟାଲେଞ୍ଜେସ୍ ଗୁଡ଼ିକ ଅଛି, ଫର୍ ଏକ୍ଜାମ୍ପଲ୍ ୱାର୍ଲଡ କପ୍ ଅଛି, ଆମେ ମଧ୍ୟ ଆ ଭିତରେ କିଛି ଲୋକାଭିମୁଖୀ ପୁଲିସିଂ ସ୍କିମ୍ କରୁଛୁ, ଯେଉଁଗୁଡ଼ିକ ଇମ୍ପ୍ଲିମେଣ୍ଟ କରିବା ପାଇଁ ମୁଁ ନିଶ୍ଚିତ ଭାବରେ ତତ୍ପର। Student police cadet already launch ହେଇଗଲାଣି ଅଲ୍ ଇଣ୍ଡିଆ ବେସିସ୍ରେ, ବଟ୍ ଆମେ ଟିକେ ଆଗେଇ ପଛେଇ ଯାଇଛୁ। ବଟ୍ ମୁଁ ଭାବୁଛି ଏଇ ମାସ ଭିତରେ ଆମେ ଭୁବନେଶ୍ୱର, କଟକରେ ତାକୁ ଇଣ୍ଟ୍ରୋଡ୍ୟୁସ୍ କରିବୁ।
ଡକ୍ଟର ଆର୍.ପି. ଶର୍ମା ଯେତେବେଳେ ଥିଲେ କମିଶନର ପୋଲିସ, ସେ ଦେଇଥିଲେ ଗୋଟେ ପ୍ରପୋଜାଲ, ପ୍ରସ୍ତାବ ଦେଇଥିଲେ ସରକାରକୁ କି 3 ସିଫ୍ଟରେ ପୋଲିସ କାମ କରିବ ଏବଂ ପ୍ରତ୍ୟେକ ସିଫ୍ଟରେ 50 ଜଣ ଖଣ୍ଡେ ସିପାହୀ ରହିବେ। ତାପରେ ମଧ୍ୟ ଏଇଟା କାର୍ଯ୍ୟକାରୀ ହେଇପାରିଲେନି। ତାକୁ ଯେମିତି ହେଲେ ଆହୁରି ତାକୁ ପରସୁ କରିବାକୁ ପଡ଼ିବ।
2008 ମସିହାରେ ଗଠିତ ଟ୍ୱିନ୍ ସିଟି କମିଶନରେଟ୍ ପୋଲିସର ଷଷ୍ଠ କମିଶନର ଭାବେ ସତ୍ୟଜିତ ମହାନ୍ତି ଦାୟିତ୍ୱ ନେଇଛନ୍ତି। ଅନେକ ସମୟରେ ପୋଲିସର ଆଚରଣକୁ ନେଇ ଆରୋପ ପ୍ରତ୍ୟାରୋପ ଲାଗି ରହୁଥିବା ବେଳେ ଏସବୁକୁ ସାମ୍ନା କରି ରାଜନୈତିକ ଚାପକୁ ଏଡ଼ାଇ ସେ କିଭଳି ଦାୟିତ୍ୱ ତୁଲାଉଛନ୍ତି, ତା ଉପରେ ରହିବ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଶୋକ ଓ ପଙ୍କଜଙ୍କ ସହ ଅତୁଲ୍ୟ ବାଉତ ଓ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।